କେମିକାଲ ବିସ୍ଫୋରଣ, ଏଥିରେ ୬ ଜଣ ଆହତ ହୋଇଛନ୍ତି। ଗଞ୍ଜାମର ଏକ କେମିକାଲ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଛି। କ୍ଲୋରିକ୍ ଏସିଡ୍ ପାଇପ୍ ଫାଟି ୬ ଏଥିରେ ଆହତ ହୋଇଛନ୍ତି। ୩ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଏ କେମିକାଲ୍ ଫ୍ୟାକ୍ଟ୍ରିରେ ଘଟିଛି ବିସ୍ଫୋରଣ, ଯେଉଁଥିରେ ୬ ଜଣ ଆହତ ହୋଇଛନ୍ତି। କ୍ଲୋରିକ୍ ଏସିଡ୍ ପାଇପ୍ ଫାଟି ୬ ଆହତ ହୋଇଛନ୍ତି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍। ଅଶୋକ, ଇଏ ବିସ୍ଫୋରଣ କେମିତି ହେଲା, କଣ କୁହାଯାଉଛି ଏ ବାବଦରେ ଏବଂ କେତେ ଜଣ ସର୍ବମୋଟ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କେମିତି ବର୍ତ୍ତମାନ ଅଛି?
ଦେଖନ୍ତୁ, ଯୋଉ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ଗ୍ରାସିମ ଇଣ୍ଡଷ୍ଟ୍ରି ରହିଛି, ତାହା ଏକ କେମିକାଲ ଫ୍ୟାକ୍ଟ୍ରି, ସିଏ ଏକ ଗ୍ରାସିମ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି। ସେଥିରେ ଆଜି ସକାଳ ପାଖାପାଖି 9ଟାରୁ 9:30 ଭିତରେ ଏଭଳି ଏକ ଅଘଟଣ ଘଟିଛି, ଯାହାଫଳରେ ଯିଏକି ସଲଫରିକ ଏସିଡ ଗୋଟେ ପାଇପ୍ ଫାଟିଯିବା ଫଳରେ ୬ ଜଣ ଆହତ ହୋଇଛନ୍ତି ଏବଂ ୬ ଜଣଙ୍କ ଭିତରୁ ୩ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ୩ ଜଣଙ୍କ ଭିତରେ ୨ ଜଣ ଇଞ୍ଜିନିୟର ରହିଛନ୍ତି। ଜଣେ କେଶବ ସାହୁ ଯିଏକି ଇନଷ୍ଟ୍ରୁମେଣ୍ଟାଲ ଇଞ୍ଜିନିୟର ରହିଛନ୍ତି, ଆଉ ଜଣେ ଶଶିକାନ୍ତ ମହାରଣା ଯିଏକି ପ୍ରଡକ୍ସନ ଇଞ୍ଜିନିୟର ରହିଛନ୍ତି। ଏଇ ୨ ଜଣ ଇଞ୍ଜିନିୟରଙ୍କ ସମେତ ଜଣେ ସୁପରଭାଇଜର ରାହୁଲ ଯାଦବ ଆହତ ହୋଇଛନ୍ତି। ଏମାନଙ୍କର ପାଖାପାଖି ଶରୀରରେ ସେ ଏସିଡ ପଡିବା ଦ୍ୱାରା ସେମାନଙ୍କର ମୁହଁ ଏବଂ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଛି, ଯାହାଫଳରେ ସେଇ ୩ ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏକ ଏମକେସିଜିକୁ ଅଣାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଘରୋଇ ହସ୍ପିଟାଲ, ଗୋଟେ ଘରୋଇ ଆଖି ଆଇ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଅନ୍ୟ ୩ ଜଣ ମଧ୍ୟ ଆହତ ହୋଇଛନ୍ତି, ସେମାନେ କିନ୍ତୁ ଏତେ ଗୁରୁତର ନାହାନ୍ତି। ଯାହା ଜଣାପଡୁଛି ଯେ ଯୋଉ ପାଇପ୍ ଲାଇନଟି ଫାଟିଯିବା ଫଳରେ ସେ ପାଖାପାଖି ଯୋଉମାନେ କାମ କରୁଥିଲେ ସେମାନେ ଏଥିରେ ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ଇଏ ଏବେ ଗୋଟିଏ ଘଟଣା ନୁହେଁ ସ୍ନିଗ୍ଧା, ଇଏ କିଛି ବର୍ଷ ଅନ୍ତରରେ ଏଭଳି ଗୋଟେ ଘଟଣା ଘଟିଥାଏ, ଯାହାକୁ ନେଇକି ଯୋଉ ସମ୍ପୃକ୍ତ କମ୍ପାନୀ ରହିଛି ସେ କମ୍ପାନୀର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି। କାରଣ ଇଏ ବହୁ ପୁରାତନ କମ୍ପାନୀ ଏବଂ ଏହାର ଇନଷ୍ଟ୍ରୁମେଣ୍ଟ ଗୁଡିକ ଲଗାତାର ଭାବେ ତାକୁ ଚେକିଂ କରାଯାଉଛି ନା ନାହିଁ, ତାର ସେଫ୍ଟି କେତେ ରହିଛି, ସେଇ ସବୁ ବିଷୟରେ ଗୁରୁତ୍ୱ ଦଉନଥିବା ଯୋଗୁଁ ଏଭଳି ଘଟଣା ପ୍ରାୟ କିଛି ବର୍ଷ ଅନ୍ତରରେ।
ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କ ତରଫରୁ ଏ ବାବଦରେ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ ଏନେଇ କୌଣସି ମୁହଁ ଖୋଲି ନାହାନ୍ତି କିମ୍ବା କୌଣସି ସୂଚନା ମଧ୍ୟ ଦେବା ପାଇଁ ସେମାନେ ରାଜି ନାହାନ୍ତି। କିନ୍ତୁ ଯାହା ରହିଛି ଖବର, ଏ ୩ ଜଣଙ୍କୁ ଯଦି ବ୍ରହ୍ମପୁରରେ ଟ୍ରିଟମେଣ୍ଟ ନ ହଉଛି ତାହେଲେ ବାହାରକୁ ମଧ୍ୟ ପଠାଯାଇପାରେ। ଏବଂ ଗତ କିଛି ଦିନ ଭିତରେ ଏଭଳି ଦ୍ୱିତୀୟ ଇଏ ଘଟଣା। ତେବେ ଦେଖିବାର କଥା ଯେ ଇଏ ଘଟଣା ପରେ କର୍ତ୍ତୃପକ୍ଷ କେତେ ଚେତୁଛନ୍ତି ଏ ଘଟଣାକୁ ନେଇକି।
୬ ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ ୩ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅନଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।